ନିଶ୍ଚିତ ଭାବରେ ଏହା ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଚିନ୍ତାର ବିଷୟ, କାହିଁକିନା ଆମ ରାଜ୍ୟରେ କିଛି ଦିନ ବିଗତ ଦିନରେ ଆମେ ଦେଖିଛେ ଜଣେ ବାଲେଶ୍ୱରରେ ଜଣେ ଛାତ୍ରୀ ଆତ୍ମାହୁତି, ଏବଂ ଏବେ ବର୍ତ୍ତମାନ କାଲିର ଇନସିଡେଣ୍ଟ, ରବିବାରର ଇନସିଡେଣ୍ଟ ଦେଖିଲେ ବର୍ତ୍ତମାନ ଗୋଟେ ହାଇ ପ୍ରୋଫାଇଲ୍ ସେକ୍ସୁଆଲି ଆସଲ୍ଟ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ସରକାରଙ୍କର ତ ନିୟମ ଅଛି, ଏଇ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ମୋହନ ମାଝୀଙ୍କର ଗଭର୍ଣ୍ଣମେଣ୍ଟରେ ମଧ୍ୟ ସେମାନେ ବି ମଧ୍ୟ କିଛି ଭଲ ଷ୍ଟେପ୍ ନେଉଛନ୍ତି ପ୍ରାୟତଃ ଏଇସବୁ କାମ ପାଇଁ, ନାରୀ ନିର୍ଯାତନାକୁ ରୋକିବା ପାଇଁ। କିନ୍ତୁ ମେନ୍ ହେଉଛି ସରକାରଙ୍କର ଯେଉଁ ରୁଲ୍ସ ଅଛି, ଯେଉଁ ଆକ୍ଟ ଅଛି, Prevention of Sexual Act 345 ଏବଂ ପୋକ୍ସୋ, ଯେଉଁ ସବୁ ଆକ୍ଟ, ଚିଲଡ୍ରେନ୍ ଆବ୍ୟୁଜ୍ ଯେଉଁଟା ହେଉଛି, the children who are suffering on sexually assault ଯେଉଁମାନଙ୍କୁ କରାହେଉଛି, ତାଙ୍କ ଲାଗି ଯେଉଁ ଆକ୍ଟ ସବୁ ଅଛି ସେଇଟା ସଙ୍ଗୀନ ଦଫା। କିନ୍ତୁ ଦଫାର ଇମ୍ପ୍ଲିମେଣ୍ଟେସନ୍ କରାଯିବା ପାଇଁ ପୋଲିସର ରିକ୍ୱାରମେଣ୍ଟ ରହିଛି ଏବଂ ପୋଲିସର ମୁଖ୍ୟ ଭୂମିକା ରହିଛି। ଆପଣ ଦେଖିବେ ପ୍ରତି ଥାନାରେ ଗୋଟେ ମହିଳା ଏବଂ ଶିଶୁ ଡେସ୍କ ଅଛି। ଆପଣ ଦେଖୁଥିବେ ପ୍ରାୟତଃ ଗୋଟେ ପୀଡ଼ିତା, ପ୍ରଥମ କଥା ଆମେ ଯଦି ସେଣ୍ଟିମେଣ୍ଟାଲି ଯିବା, ଜଣେ ପୀଡ଼ିତା ଯେତେବେଳେ ସେକ୍ସୁଆଲି ଆସଲ୍ଟ କିମ୍ବା ସେକ୍ସର ଶିକାର ହୁଅନ୍ତି, ସେ ଟିକେ ନିଜକୁ ନିଜେ ଏକ୍ସପୋଜ କରିବାକୁ ଡରନ୍ତି ଯେ ମୁଁ ଏକ୍ସପୋଜ ହେଇଗଲା ପରେ, ମିଡ଼ିଆ ଏକ୍ସପୋଜ ହଉ କି ଥାନା ଏକ୍ସପୋଜ ହେଲା ପରେ ମୋତେ ଫର୍ଦର ମ୍ୟାରେଜ୍ କରିପାରିବିନି କି ମୋର ଘରେ ଇଏ କରିବେ। ତେଣୁ ସେମାନେ ତ ଯେହେତୁ ମହିଳାମାନେ ସେଣ୍ଟିମେଣ୍ଟାଲ ଏବଂ ସେମାନେ ସୋସାଇଟିଟାକୁ ସେମାନେ ସେତିକି ମାନେ ସୋସାଇଟିରେ କାଳେ ଏକ୍ସପୋଜ ହେଇଯିବେ, ତେଣୁ ତାଙ୍କର ସେଲ୍ଫ ଇଏ ପାଇଁ ମାନେ ଆତ୍ମବିଶ୍ୱାସ ତାଙ୍କର ସେତିକି ଆସେ ନା, ସେଲ୍ଫ କନଫିଡେନ୍ସ ବିଲ୍ଡ ହୁଏ ନା ଯେ ସେମାନେ ଗୋଟେ ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଦେବେ। ତାପରେ ପୋଲିସ ଷ୍ଟେସନ ନର୍ମାଲି ଯେଉଁ ମହିଳା ଶିଶୁ ଡେସ୍କ ଗୁଡ଼ିକ ଅଛି, ସେଗୁଡ଼ା ଆପଣ ଦେଖିବେ ଏକଦମ ଅବହେଳିତ ଅବସ୍ଥାରେ ଅଛି। କେଉଁଠି ମହିଳା ଶିଶୁ ଡେସ୍କରେ ବସିଛନ୍ତି ଆପଣ ଦେଖିବେ, ପ୍ରତି ଥାନାରେ ମୁଁ ପ୍ରାୟ ଯାଇଛି, ଭିଜିଟ୍ କରିଛି, ମହିଳା ଶିଶୁ ଡେସ୍କରେ କେହି ରିସେପସନିଷ୍ଟ ନାହାନ୍ତି। ଜଣେ ମହିଳା ସେଠି ଅଫିସର ଜଣେ ରହିବା କଥା ରିସେପସନରେ ମହିଳା ଏବଂ ଶିଶୁଙ୍କ ପାଇଁ। ପର୍ଟିକୁଲାର ମହିଳା ଏବଂ ଶିଶୁଙ୍କର ଯେଉଁ କେସ୍ ଆସୁଛି ସେଇ ସେଗମେଣ୍ଟରେ ଯିବା କଥା, କାରଣ ଗୋଟେ ମହିଳା ଗୋଟେ ପୁରୁଷ ପୋଲିସ କି ତାର ଏଣ୍ଟାୟାର ଜିନିଷଟା ଷ୍ଟୋରିଟା କହିଲା ବେଳକୁ ତାକୁ she may feel hesitate, she may hesitate. ତେଣୁ ସେଇ ଯେଉଁ ମହିଳା ଏବଂ ଶିଶୁ ଡେସ୍କ ଗୁଡ଼ିକ ସେଟା ଷ୍ଟ୍ରଙ୍ଗଲି ରହିବା ଦରକାର ଏବଂ ସେଇଟାକୁ ଷ୍ଟ୍ରଙ୍ଗ କରିବା ଦରକାର, ଯେଉଁଠିକି ମହିଳାମାନେ ଫ୍ରିଲି ତାଙ୍କର କମ୍ପ୍ଲେନ୍ଟାକୁ ରୁଜୁ କରିପାରିବେ, ମହିଳାମାନଙ୍କୁ ସେତିକି ଫ୍ରିଡ଼ମ୍ ମିଳିବ ତାଙ୍କ କମ୍ପ୍ଲେନ୍ଟାକୁ ଏଇ କରିବାକୁ। ତାପରେ ସେକେଣ୍ଡ ହେଲା ଏଇ ଯେଉଁ ଆୱାରନେସ୍, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ମାଧ୍ୟମରେ ସରକାର ମଧ୍ୟ ଦେଖିବା ଦରକାର କେଉଁଠି ଚାଇଲ୍ଡ ଆବ୍ୟୁଜ୍ ହେଉଛି, କେଉଁଠି ମହିଳାମାନଙ୍କୁ ହାରାସମେଣ୍ଟ ହେଉଛି, କେଉଁଠି ମହିଳାମାନେ ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଛନ୍ତି, କେଉଁଠି ମହିଳାମାନଙ୍କୁ ଅଫିସ୍ ଗୁଡ଼ିକରେ ମହିଳାମାନଙ୍କୁ ସେଠି ହାରାସମେଣ୍ଟ କରାହେଉଛି। ତ ଏଇସବୁ ଜିନିଷ ଗୁଡ଼ା ସରକାରଙ୍କର ଏଜେନ୍ସି ଷ୍ଟ୍ରଙ୍ଗ ରହିବା ଦରକାର। ଆମେ ବୋଧେ ମୋହନ ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ଯେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ they should strong on that affairs, on that part, ଯେ ଯେଉଁଠି ଅଫିସରେ ଗୋଟେ ମେଜରିଟି ଓମେନ୍ ମାନେ କାମ କରୁଛନ୍ତି, ଏଇଠି ଗୋଟେ ସେ ସିଲେଇ ସେଣ୍ଟର ଅଛି ମଞ୍ଚେଶ୍ୱର ଭିତରେ, ସେଠି ଦେଖିବେ thousand of number girls are doing the job there. ତ ସେ ଜାଗାରେ କ'ଣ ହେଉଛି ତା ଭିତରେ, ସେଠି ପୁରୁଷମାନେ ଯେଉଁମାନେ ଅଛନ୍ତି ସେମାନେ ସେ ମହିଳାମାନଙ୍କୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, I am not telling about that office, ଗୋଟେ ଏକ୍ଜାମ୍ପଲ୍ ଯେ ସେଠି ଏତେ ଡୋମେଷ୍ଟିକ୍ ଏତେ ମହିଳାମାନେ ସେଠି କାମ କରୁଛନ୍ତି, ସେଠି ମହିଳାମାନେ ପ୍ରକୃତରେ ସେଫଲି ଅଛନ୍ତି ନା ନାହିଁ, କି ତାଙ୍କୁ କିଛି ପ୍ରୋବ୍ଲେମ୍ ସେମାନେ ଶିକାର ହେଉଛନ୍ତି। ଏଇଟା କେଉଁ agency? There are many agency. ଆମର ଓମେନ୍ସ ରାଇଟ୍ ପାଇଁ ବିଭିନ୍ନ ପ୍ରକାର ଏଜେନ୍ସି ଅଛି, ମହିଳା commission is there, different agency ଅଛି। ଏଜେନ୍ସି ଗୁଡ଼ିକ ଅନୁଧ୍ୟାନ କରିବା ଦରକାର, ପ୍ରି ଇନକ୍ୱାରି କରିବା ଦରକାର ସୋମୋଟ ଭାବରେ ସେଠି କ'ଣ ହେଉଛି, କିମ୍ବା ସେମାନେ ଇଣ୍ଟରନାଲ ଇନକ୍ୱାରି କରିବା, କିମ୍ବା ନିୟରେଷ୍ଟ ଥାନାର ଯେଉଁ ମହିଳା ଏବଂ ଶିଶୁ ଡେସ୍କ ଅଛି ସେ ଥାନାର ବି କୌଣସି ଅଫିସର ତାଙ୍କ ଏରିଆରେ ଯେଉଁଠି ମହିଳାମାନେ ମ୍ୟାକ୍ସିମମ୍ ମହିଳାମାନେ କାମ କରୁଛନ୍ତି ଦେଖିବା ଦରକାର। ଆଣ୍ଡ ଡୋମେଷ୍ଟିକ୍ ଭାଓଲେନ୍ସ, ଡୋମେଷ୍ଟିକ୍ ଭାଓଲେନ୍ସର ଯେଉଁ ଶିକାର ହେଉଛନ୍ତି, ରୁରାଲ ଏରିଆ ହଉ କି ଅର୍ବାନ ଏରିଆ ହଉ, ଯଦି କୌଣସି ଭଳିଆ ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର କିଛି ପୋଲିସ ନଜରକୁ ଆସୁଛି, ପୋଲିସ ସୋ ମୋଟ ବି ତାକୁ ଗୋଟେ ଇଣ୍ଟରନାଲ ଇନକ୍ୱାରି କରିବା ଦରକାର, ପଡ଼ୋଶୀମାନଙ୍କୁ ପଚାରିକି ଇଏ ମହିଳା ଯେଉଁ ଅଛି ଇଏ କ'ଣ ଅଛି, ତାଙ୍କର କ'ଣ ଅସୁବିଧା ହେଉଛି କି ନାହିଁ। ଯଦି ଏମିତି ଗୋଟେ କମ୍ପ୍ଲେନ୍ ଆସିଲା ଇନ୍ କେସ୍, ପୋଲିସ ସେଟା ଗୋଟେ ଗୁରୁତର ସହ ନେବା ଦରକାର, କାରଣ ମହିଳା ଏବଂ ଶିଶୁମାନେ ହେଲେ ଦେଶର ଭବିଷ୍ୟତ। ଗୋଟେ ମା ଯୋଗୁଁ ଆଜି ଆମ ମଦର is the great, କାରଣ ଯେଉଁ ମହିଳା ଗୋଟେ ଶିଶୁକୁ ଜନ୍ମ କରୁଛନ୍ତି ସେଇ ଶିଶୁ ପର ମୁହୂର୍ତ୍ତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ସାଇଣ୍ଟିଷ୍ଟ ହେଉଛନ୍ତି। ତେଣୁ mother is the a great, ଯେଉଁଟାକି respected in our society. ଆମେ ସୋସାଇଟିରେ ଭାରତ ଆମେ ଆମ ଦେଶକୁ ମାଆର ସମ୍ମାନ ଦେଇଛେ। That's Y ଆମର this the agency or government should take it priority that the mother and children are also the future of the country, future of the nation. ତେଣୁ ସେମାନଙ୍କୁ କେମିତି ସେମାନଙ୍କର ସୁରକ୍ଷା ରଖାଯିବ, ସେମାନଙ୍କୁ କେମିତି ପ୍ରପର ଜଷ୍ଟିସ୍ ମିଳିବ, ପ୍ରପର ଇଏ ହେବ, ଏଇଟା ନିଶ୍ଚିତ ଭାବରେ ସରକାର ଗୋଟେ ତଦନ୍ତ ପରିସରଭୁକ୍ତ ରଖିବା ଦରକାର ଏବଂ ସରକାର ସେଥିରେ ଷ୍ଟେପ୍ ନେବା ଦରକାର।